ମୋ ପୁଅ ଯାଇଥିଲା ରୋଜଗାର କରିବାକୁ, ଆଉ ତା ଛୋଟ ଛୋଟ ଭାଇ ଭଉଣୀଙ୍କ ପାଇଁ ବିଦେଶରୁ କେତେ କ'ଣ ଆଣିବ ବୋଲି ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ସେ ବିଦେଶରୁ ଖାଲି ହାତରେ ଫେରିଲା, ଆଉ ତାକୁ ଦେଖି ଗାଁ ସାରା ଲୋକଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ମୋ ଗେହ୍ଲା ପୁଅ ଅବିନାଶ ଏବେ ଅଫେରା ରାଜ୍ୟରେ, ଆଉ ତାର ଫେରିବା ବାଟକୁ ଚାହିଁ ରହିଛି ତାର ଅଭାଗୀ ମା। ମୋ ବାପାଟା, ଥରେ ଉଠ ଆଉ ଥରେ ଆଖି ଖୋଲି ଦେଖ, ସାହି ପଡ଼ିଶା ସମସ୍ତେ କେମିତି ତୋ ମୁହଁକୁ ଚାହିଁ ବସିଛନ୍ତି। ମୋ ସୁନାଟା ପରା, ମୋତେ ମା ବୋଲି ଥରେ ଡାକ। ତୁ ଯଦି ଏମିତି ନୀରବି ଯିବୁ ନା, ମୁଁ କେମିତି ବଞ୍ଚିବି ରେ? ତୁ ପରା କଥା ଦେଇଥିଲୁ କେବେ ମୋ ଆଖିରେ ଲୁହ ଆଣିବାକୁ ଦେବୁନି। ହେଲେ ତୋ ମା ତୋ ପାଖରେ ଏତେ ଛାଟି ପିଟି ହେଇ କାନ୍ଦୁଛି, ତଥାପି ତୁ ଉଠୁନୁ। ଅଭିରେ, ମୁଁ ତୋ ବିନା କେମିତି ବଞ୍ଚିବି ରେ? ତୋ ଭାଇ ଭଉଣୀ, ସାହିରୁ ପଡ଼ିଶା ସମସ୍ତେ କହୁଛନ୍ତି ତୁ କାଳେ ମୋତେ ଛାଡ଼ି ଚାଲି ଯାଇଛୁ। ହେଲେ ମୁଁ ବିଶ୍ୱାସ କରିପାରୁନି ବାପା। ମୁଁ ଜାଣିଛି ମୋ ଅଭି ଉଠିବ, ସେ ପୁଣି ଗୀତ ଗାଇବ ଆଉ କୋଳକୁ ଫେରି ଆସିବ। ତୁ କାହିଁକି ଉଠୁନୁ? ତୋ ମା ତୋତେ ଏତେ ଡାକୁଛି, ତୋତେ କ'ଣ ଶୁଭୁନି? ତୁ ନିଜେ କହରେ ବାପା, ମୁଁ ମା ହୋଇ କେମିତି ସହିବି ମୋ ଅଭିର ମୃତ୍ୟୁକୁ? ଯେଉଁ କୋଳରେ ତାକୁ କୋଳେଇ କାଖେଇ ବଡ଼ କରିଥିଲି, ଏବେ ତାର ମଲା ମୁହଁ ମୁଁ କେମିତି ଦେଖିବି? ଯେଉଁ ପୁଅ ମୋତେ କାନ୍ଧରେ ଶ୍ମଶାନ ନେଇଥାନ୍ତା, ମୋର ଶୁଦ୍ଧିକ୍ରିୟା କରିଥାନ୍ତା, ମୁଁ କେମିତି ତାକୁ ଶୁଦ୍ଧି ହେବି? ଏଇ ମୋ ଆଖି ଆଗରେ ତା ଷଠି କାଟିଥିଲି, ଆଉ ଏ ଏବେ ଏବେ ମୋର ସେଇ ଛୋଟ ଅଭି ବଡ଼ ହୋଇଥିଲା, ଆଉ ଏତେ ଜଲ୍ଦି କେମିତି ମୋ ଅଭିର ଆୟୁଷ ଦୀପ ଲିଭିଗଲା? ଏବେ ବି ମୋ ପୁଅ ଅନ୍ଧାରକୁ ଡରି ମୋ ପଣତ କାନିରେ ଲୁଚେ। ମୋ ପଛେ ପଛେ ମା ମା କହି ସବୁବେଳେ ଧାଉଁଥିଲା। ମୁଁ ଯେତେ ରାଗିଲେ, ଯେତେ ପାଟି କଲେ ବି ମୋ ସୁନା ପୁଅ ମୋତେ ବୁଝେଇ ଦେଉଥିଲା। ହେଲେ ଏବେ ମୋତେ ମା ବୋଲି ଆଉ କିଏ ଡାକିବ? ମୁଁ କେମିତି ମୋ ପୁଅର ମଲା ମୁହଁ ଦେଖିବି? ତା ଆଗରୁ ଭଗବାନ କାହିଁକି ମୋତେ ନେଇ ନଗଲେ? ମୋ ଆଶାବାଡ଼ି ମୋ ପୋଷିଲା ପାଳିଲା ପୁଅକୁ ମୋ ଠାରୁ ଛଡ଼େଇ ନେଲେ। ଯେଉଁ ପିଲା ପାଇଁ କେତେ ଭଗବାନଙ୍କୁ ଡାକି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲି, ଆଜି ଏଇ ମଶାଣି ଉପରେ ଶୋଇଥିବାର ମୁଁ ଦେଖିପାରୁନି। ମୁଁ ଜାଣିଛି ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ଆଉ ସତ୍ୟ। ଜନ୍ମ ହେଇଛି, ଦିନେ ନା ଦିନେ ଛଖଣ୍ଡ କାଠରେ ମଶାଣି ସମସ୍ତେ ଯିବେ। କିନ୍ତୁ ଏତେ ଜଲ୍ଦି ସେ ମୋ ଛୋଟ ଅଭି ମୁଁ ମୋତେ ଛାଡ଼ି ଚାଲିଯିବ, କେମିତି ମୁଁ ସହିବି? ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ଅଭାଗୀ ମାର କରୁଣ ଚିତ୍କାର। ନିଜ ବଡ଼ ପୁଅକୁ ହରାଇ ପାଗିଳି ପରି ଛାତି ପିଟି କାନ୍ଦୁଛି ମା। ତେବେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତାବଡ଼ା ଗ୍ରାମରେ। ସେହି ଗ୍ରାମର ମିହିରଲାଲ ଛିବାସୀଙ୍କ ବଡ଼ ପୁଅ ଅବିନାଶ, ଯାହାର ଆଜି ଅକାଳ ବିୟୋଗ ହୋଇଛି। ଆଉ ଏହି ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ ଓ ଗାଁ ଲୋକେ। ଅବିନାଶ ଘରର ବଡ଼ ପୁଅ ହୋଇଥିବା ବେଳେ ପରିବାରର ଆର୍ଥିକ ଅବସ୍ଥା ଦୂର କରିବାକୁ ଗୁଜୁରାଟ ଯାଇଥିଲେ। ଗୁଜୁରାଟରୁ ଅଭି ଘରକୁ ଫେରିଲା, ହେଲେ ଶବ ହୋଇ। ଅଭି ଜଣେ ଭଲ ଗୀତିକାର ଭାବେ ବେଶ ପରିଚିତ ଥିବାବେଳେ ଅଭିଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ ଗାଁ ଲୋକ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.